ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଦୁଇଟି ସ୍ଥାନରେ ସାଂସଦ ଓ ପାଟଣା ବିଧାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଖିରେଇଟାଙ୍ଗିରି ଏବଂ ଚାକୁଣ୍ଡପାଳ ଦୁଇଟି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାଂସଦ, ପାଟଣା ବିଧାୟକ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ଖିରେଇଟାଙ୍ଗିରି ପଞ୍ଚାୟତ ଅନ୍ତର୍ଗତ କେନ୍ଦେଇପଶି ତାଳପଦା ଦେଇ କଣ୍ଟିଆପଡ଼ାକୁ 5 କିଲୋମିଟର 250 ମିଟର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଶୁକ୍ରବାର ଦିନ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦୁଝର ସାଂସଦ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପାଟଣା ବିଧାୟକ ଜଗନ୍ନାଥ ନାୟକ, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା ଯୋଗଦେଇ 2,43,90,000 ବ୍ୟୟରେ ହେବାକୁ ଥିବା ପ୍ରଧାନମନ୍ତ୍ରୀ ସଡ଼କ ପଞ୍ଚାୟତ ଅଞ୍ଚଳର 10ଟି ଗ୍ରାମର ଲୋକମାନେ ଉପକୃତ ହେବେ ବୋଲି ସାଂସଦ କହିବା ସହ ଖୁବ୍ ଶୀଘ୍ର ସଡ଼କ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଚାକୁଣ୍ଡପାଳ ପଞ୍ଚାୟତ ଅନ୍ତର୍ଗତ ସରଧାପୁର ମହିଷାମୁଣ୍ଡିଠାରୁ କାଶୀପୁର ପର୍ଯ୍ୟନ୍ତ 3 କିଲୋମିଟର 170 ମିଟର ସଡ଼କର 1,49,50,000 ଟଙ୍କା ବ୍ୟୟ ଅଟକଳ କରି ଭିତ୍ତିଭୂମି ସ୍ଥାପନ କରାଯାଇଛି। କାର୍ଯ୍ୟକ୍ରମରେ ଗ୍ରାମ ଜିଲ୍ଲା ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ଦେବବ୍ରତ ମହାନ୍ତି, ଏସ୍ଡିଓ ମହମ୍ମଦ ଶାହବାଜ, ପାଟଣା ବ୍ଲକ ସଭାପତି ମାଧବାନନ୍ଦ ପୃଷ୍ଟି, ଦୀପକ ମଣ୍ଡଳ, ରଘୁବର ମହାନ୍ତ, ରତନ ସେଠୀ, ଅଭିଜିତ ରଣା, ଖିରେଇଟାଙ୍ଗିରି ସରପଞ୍ଚ ବିନୋଦ ନାୟକ, ବାଉଁଶୁଳି ସମିତି ସଭ୍ୟ ସୁକାନ୍ତି ନାୟକ, ଚାକୁଣ୍ଡପାଳ ସରପଞ୍ଚ କଇନ୍ତା ନାୟକଙ୍କ ସମେତ ଜନପ୍ରତିନିଧି ଗଣ ଉପସ୍ଥିତ ଥିଲେ। କେଉଁଝରରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।